ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ।
ଯେକୌଣସି ସମୟରେ ଆମ ଶରୀର ମଧ୍ୟରେ ରକା ବା ପବନ ଅଟକି ଯାଇଥାଏ। ସାମାନ୍ୟ ଟିକେ ଅସାବଧାନତା ହେତୁ ଶରୀରର ଯେକୌଣସି ଅଙ୍ଗରେ ପବନ ଅଟକି ଯାଇଥାଏ। ଏହାକୁ ଆମେ ଏହି ଶକ୍ତିଶାଳୀ ମନ୍ତ୍ର ଦ୍ୱାରା ଗୋଟିଏ ଥର ଝାଡ଼ିଦେଲେ ଗୋଟିଏ ଥରରେ ଏହା ସମ୍ପୂର୍ଣ୍ଣ ରୂପେ ଭଲ ହୋଇଯାଇଥାଏ। ଆସନ୍ତୁ ଜାଣିବା ଏହି ମନ୍ତ୍ରଟିକୁ। ଓଁ ହରତରିକା 60 ହସ୍ତ 22 ବଙ୍କା, ଯେଉଁ କୂଳେ କୂଳେ ଅଇଲୁ ରକା, ସେହି କୂଳେ କୂଳେ ଯାରେ ରକା, ଯା ନ ଯା ବୋଲି କାହାର ରାଣ, ଶ୍ରୀରାମ ଠାକୁରଙ୍କର କୋଟି କୋଟି ରାଣ। ଆଉଥରେ ଆସନ୍ତୁ ପାଠ କରିବା। ଓଁ ହରତରିକା 60 ହସ୍ତ 22 ବଙ୍କା, ଯେଉଁ କୂଳେ କୂଳେ ଅଇଲୁ ରକା, ସେହି କୂଳେ କୂଳେ ଯାରେ ରକା, ଯା ନ ଯା ବୋଲି କାହାର ରାଣ, ଶ୍ରୀରାମ ଠାକୁରଙ୍କର କୋଟି କୋଟି ରାଣ। ଏହି ମନ୍ତ୍ରକୁ 21 ଥର ଝାଡ଼ି 21 ଥର ଫୁଙ୍କିବାକୁ ପଡ଼ିଥାଏ। ଏହା ଏକ ସିଦ୍ଧ ମନ୍ତ୍ର ଅଟେ। ସକାଳୁ ଅଧୁଆ ମୁହଁରେ ଏହି ମନ୍ତ୍ରକୁ ଝାଡ଼ିଲେ ଏହା ଭଲ ଫଳାଫଳ ଦେଇଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।